ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦଶହରାରେ ଆଜି ଆମେ ଆସିଛୁ ଜଙ୍ଗଲକୁ। ଆମ ଗାଁ ପାଖରେ ଗୋଟେ ଜଙ୍ଗଲ ଅଛି, ସେଠି ଆମର ବନ ଦୁର୍ଗା ଅଛନ୍ତି, ସେଇଠିକି ଆସିଛୁ ଭୋଜି କରି। ବର୍ତ୍ତମାନ ଏଇଠି ସମସ୍ତେ ଆମେ ଏଇଠି ଭୋଜିର ଆୟୋଜନ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଡେକ୍ଚି ହେରିକା ସବୁ ବସି ସାରିଲାଣି। ଆମର ହବ କ'ଣ ନା ଚିକେନ ହବ ଆଉ ଭାତ ହବ। ଆଉ ତାପରେ ଖାଇସାରିକି ଏଇ ଏରିଆ ଟିକେ ବୁଲାବୁଲି କରିବୁ। ତଳେ ବନ ଦୁର୍ଗା ଆମର ଅଛନ୍ତି, ମା ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଯାଇ ଯିବୁ। ଆଉ ବର୍ତ୍ତମାନ ଆମର ଆରମ୍ଭ ହେଇଗଲାଣି, ଭାତ ବସିଛି ଏପଟେ, ସେପଟେ ଚିକେନ ହେଉଛି। ହେଲା କି ଏଠି ଦେଖନ୍ତୁ, ଭାତ ହେଇଗଲାଣି, ବର୍ତ୍ତମାନ ଚିକେନଟା ବସିଛି, ପାଖାପାଖି ହେଇଗଲାଣି। ଦେଖନ୍ତୁ ଭାତ, ଚିକେନ ଏଠି ବର୍ତ୍ତମାନ ରୋଷେଇ ସରିଲା, ଯିବୁ ଖାଇବା ପାଇଁ। ଏଥର ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଇଗଲା। ଦେଖନ୍ତୁ ଭାଇମାନେ, ଆମର ଏଠି ଏପଟେ ବସିଛନ୍ତି ଆମର ଶରତ ଭାଇ ଆମର।
ଭିଡ଼ିଓ କ୍ୟାମେରା କରୁଛ?
ହଁ, ଭିଡ଼ିଓ ବ୍ଲଗ କରାହଉଛି ବା ଆଜି। ଶ୍ରୀ ଭାଇ, କ'ଣ କହିବେ କି ଆପଣ?
ନାଇଁ, ମାଂସଟା ବଢିଆ ହେଇଛି।
ମାଂସ ଭଲ ହେଇଛି ତ? ଗୋଲା ବାବୁ, କ'ଣ ହେଇଛି କୁହନ୍ତୁ।
ହେଇଛି ବୋଲେ ଟିକେ ନାଇଁ, ବଢିଆ ହେଇଛି।
ଭଲ ହେଇଛି ତ? ଗାଣ୍ଡୁ ବାବୁ?
ଟିକେ ବଢିଆ ହେଇଛି।
ରେଡି ତ? ଆଚ୍ଛା, ଶରତ ଭାଇ, ଆପଣଙ୍କର ମତାମତ କ'ଣ ଦିଅନ୍ତୁ।
କଣ ମତାମତ?
ସମସ୍ତେ ଲାଜରେ ପୁରା ଝାଉଁଳି ଗଲେଣି, ତେଣୁକରି ଭୋକରେ ପେଟ ଫସିଗଲାଣି, ପେଟରେ ମୂଷା ଧରିଲେଣି, ସେଥିପାଇଁ ପାଟିରୁ କଥା ବାହାରୁନି। ଆଉ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ମା ବନ ଦୁର୍ଗାଙ୍କ ପୀଠ, ପୁରା ଅଝାଡ଼ ଝାଡ଼ ଜଙ୍ଗଲ ଇଏ ଗାଁ ପାଖରେ, କିନ୍ତୁ ଅଝାଡ଼ ଝାଡ଼ ଜଙ୍ଗଲ। ସବୁ ଏଠିକି ଆସିଛନ୍ତି ପିକନିକ୍ ପ୍ରୋଗ୍ରାମରେ, ଭୋଜି ଫୋଜି କରିକି ଯାଉଛନ୍ତି। ବର୍ତ୍ତମାନ ପୁରା ଜଙ୍ଗଲ, ସବୁ ଆସୁଛନ୍ତି ଏଠିକି ବୁଲିବା ପାଇଁ ଆସୁଛନ୍ତି। ଭଲ ଜାଗା ଗୋଟେ, ଜଙ୍ଗଲ ଭିତର ପୁରା। ଆଜି ଆମେ ଏଠିକି ଆସିଛୁ ଭୋଜି କରିବା ପାଇଁ। ଆମର ଷ୍ଟାଫ୍ ପିଲା ଆସିଛନ୍ତି ସବୁ। ଘରେ ପୂଜା ସାରିକି ଆସିଲୁ ଆମେ ଏଠି। ବର୍ତ୍ତମାନ ଦେଖନ୍ତୁ ଜଙ୍ଗଲର ସୌନ୍ଦର୍ଯ୍ୟ। ଏଠି ଆକ୍ଚୁଆଲି ମୟୂର ଆମର ନାହିଁ, ମୟୂର ପ୍ରବଳ। ସାଉଣ୍ଡ ଏଇଲା ହେଉଥିଲା, ଏବେ ବର୍ତ୍ତମାନ ସାଉଣ୍ଡ ଆଉ ନାହିଁ। ଲୋକ ଆସିଲା ପରେ ସେମାନେ ଭିତରକୁ ପଳାଉଛନ୍ତି। ଆଉ ଭିତରକୁ ଗଲା ପରେ ସିଆଡ଼େ ଉପର ଆଡ଼େ ଅଛନ୍ତି ବହୁତ ମୟୂର। ତାପରେ ଏଇ ଯେଉଁ ଝିଙ୍କ, ବାରହା ଅଛନ୍ତି ଏଇଠି। ଏଠି ଆମର ଏଇ ଅକ୍ଟୋବରଠୁ, ନଭେମ୍ବରଠୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ପୁରା ଏଠି ଲୋକ ଆସିକି ଭୋଜି ଫୋଜି କରୁଛନ୍ତି। ଏଠି ଗୋଟେ ଅଛି ଡ୍ୟାମ୍ ଅଛି, ଏଇଟା ପାଣି ପୁରା ଭରି ହେଇଛି, ମାଛ ବି ଅଛନ୍ତି। ଦେଖନ୍ତୁ ଜଙ୍ଗଲର ପୁରା ସୌନ୍ଦର୍ଯ୍ୟ ଦେଖନ୍ତୁ, ଆଉ ବଢ଼ିଆ ଲାଗୁଛି ଜାଗା। ଏମିତି ଗୋଟେ ଜାଗା, ଏଠିକି ଆସିଲା ପରେ ମା ତ ରହିଛନ୍ତି ଏଠି ବନଦୁର୍ଗା। ସେଠି ଗୋଟେ ପାହାଡ଼, ଗୋଟେ ପଥର, ବିରାଟ କାୟ ପଥର ତାଙ୍କ ଉପରେ ଅଛି। ଏଠି ପଥର ଭିତରକୁ କୋରଡ଼ ଟାଇପ୍ର ମା ବସିଛନ୍ତି। ଆଗରେ ମନ୍ଦିର, ଛାତ ଘର ଗୋଟେ ହେଇଯାଇଛି ମାଙ୍କ ପାଇଁ।
ଗଲା ଆମର ଗୁଣ୍ଡୁଚି ଭାଇନା କିଏ ନା ଗଗନ ଭାଇନା। ବର୍ତ୍ତମାନ ବାସନ ଧୁଆଧୁଇ କରିକି ଗୋଲାବାବୁକୁ ଆଉ ଗଗନ ଭାଇନା ବାସନ ଧୋଉଥିଲେ। ଆଉ ଗଗନ ଭାଇନାଙ୍କର ଗାଣ୍ଡିଟା କ'ଣ ମାଡ଼ି ହେଇକି ପଡ଼ିଗଲେ, ଗୋଡ଼ ଖସିଗଲା ଯେ ବର୍ତ୍ତମାନ ସେ ଧୁଆ ଧୋଇକି ଆସୁଛନ୍ତି। ଏବେ ଯିବୁ ଗାଁକୁ। ଗାଁକୁ ଗଲେ ଉପରବେଳା ଯିବୁ, ପୁଣି ସାଙ୍ଗେ ସାଙ୍ଗେ ବାହାରିକି ନୟାଗଡ଼ ଯିବୁ ଦୁର୍ଗା ମେଢ଼ ଦେଖିବାକୁ। ହଉ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, ଆଉ ଯଦି ପାରୁଛନ୍ତି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଗୁଡ଼୍ ବାଏ, ଜୟ ଜଗନ୍ନାଥ।